ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଗଲେ। ଦୁଇଟି ପାସେଞ୍ଜର ଟ୍ରେନ୍ ଛାନିଆରେ ଟ୍ରେନ୍ରୁ ଓହ୍ଲାଇ ଦୌଡ଼ିଲେ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନଗାରେ ଘଟିଥିବା ଭୟାନକ ରେଳ ଦୁର୍ଘଟଣାର କଥା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଏମିତି ଏକ ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଦୁଇଟି ଯାତ୍ରୀବାହୀ ଟ୍ରେନ୍ କିପରି ଗୋଟିଏ ଟ୍ରାକ୍ ଉପରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। କଟକ ଜଗତପୁର ମଧ୍ୟରେ ଏହି ଟ୍ରେନ୍ ଦୁଇଟି ଏଭଳି ଅବସ୍ଥାରେ ହଠାତ୍ ମୁହାଁମୁହିଁ ହୋଇଯିବାର କଥା କୁହାଯାଉଛି। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି, କାରଣ ଟ୍ରେନ୍ ଦୁଇଟି ପରସ୍ପରଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ ଅଟକି ଯାଇଛନ୍ତି। ଫଳରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ତେବେ ଏଭଳି ଘଟଣା ଦେଖି ପ୍ରାଣ ବିକଳରେ ଟ୍ରେନ୍ରୁ ଓହ୍ଲାଇ ଯାତ୍ରୀମାନେ ବାହାରକୁ ପଳାଇ ଆସିଥିଲେ ଏବଂ ଏଣେତେଣେ ଦୌଡ଼ିଥିଲେ। ତେବେ ଏକ ବଡ଼ ଦୁର୍ଘଟଣାର ଆଶଙ୍କା ଟଳିଯାଇଥିବାରୁ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ହେଲେ କେଉଁ ଟ୍ରେନ୍ ଦୁଇଟି ଏଭଳି ଗୋଟିଏ ଟ୍ରାକ୍ ଉପରେ ସାମ୍ନାସାମ୍ନି ହୋଇଛନ୍ତି, ତାହା ଏଯାଏ ଜଣାପଡ଼ିନାହିଁ। ଏହାସହ କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟିଛି, ସେ ସମ୍ପର୍କରେ ମଧ୍ୟ ଏଯାଏ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ। ହେଲେ ଏହି ଭିଡିଓରୁ ଦେଖିବାକୁ ମିଳୁଛି ଯେ ଟ୍ରେନ୍ ଦୁଇଟି ମୁହାଁମୁହିଁ ହେବା ଫଳରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ କାହାର ତ୍ରୁଟି ପାଇଁ ପୁଣି ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଜଣାପଡ଼ିନଥିବା ବେଳେ ବାରମ୍ବାର ଏଭଳି ଘଟଣା ରେଳ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।